ସ୍ନାନ ମଣ୍ଡପରେ 108 କୁମ୍ଭ ଜଳ ସ୍ନାନ କରିବା ପରେ ମହାପ୍ରଭୁ ଏବେ ଜ୍ୱରରେ ପୀଡ଼ିତ। ମହାପ୍ରଭୁଙ୍କର ସୁବର୍ଣ୍ଣ ଚିତା ରାହୁ ରେଖାକୁ ଓଲାଗି କରିଦିଆଯାଇଛି ଏବଂ ଯେଉଁ ଓଦା ବସ୍ତ୍ରକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଓଲାଗି କରିଦିଆଯାଇଛି। ଏବେ ପଞ୍ଚମୀରେ ଫୁଲୁରି ତେଲ ଘଷା ହେବା ପରେ, ମାଲିସ ହେବା ପରେ ମହାପ୍ରଭୁ ସାଷ୍ଟାଙ୍ଗ ହେବେ। ଆଉ ଯେଉଁ ଫୁଲୁରି ତେଲକୁ ଓଡ଼ିଆ ମଠରେ ପ୍ରସ୍ତୁତ କରାଯାଇଥାଏ, ଗତ ବର୍ଷ ହେରା ପଞ୍ଚମୀ ତିଥିରେ ଘଣାପେଡ଼ା ରାଶି ତେଲ ମାଟି ଘଡ଼ିରେ ମାଟିରେ ପୋତାଯାଇ ସମ୍ପୂର୍ଣ୍ଣ ଭାବେ ଫୁଲୁରି ତେଲ ପ୍ରସ୍ତୁତ କରାଯାଇଥାଏ। ଏବଂ କିଭଳି ଭାବେ ଏ ଫୁଲୁରି ତେଲକୁ ପ୍ରସ୍ତୁତ କରୁଛନ୍ତି, ଆମ ସହିତ ଅଛନ୍ତି ବଂଶୀଧର ଦାସ ଗୋସ୍ୱାମୀ, ଯିଏକି ଓଡ଼ିଆ ମଠର ମହନ୍ତ ମହାରାଜ।
ଜୟ ଜଗନ୍ନାଥ। ଫୁଲୁରି ତେଲ ଗୋଟିଏ ବର୍ଷ ପୂର୍ବରୁ ମହାପ୍ରଭୁଙ୍କର ପ୍ରସ୍ତୁତି ଆରମ୍ଭ ହୋଇଥାଏ। ପୂର୍ବ ବର୍ଷର ହେରା ପଞ୍ଚମୀ ତିଥି ଦିନ ହିଁ ସନ୍ଧ୍ୟା ସମୟରେ ସେ ମାଟି ତଳେ ପୋତା ଯାଇଥାଏ। ଦୁଇ ଗୋଟି ଘଡ଼ି ଭିତରେ 6 ସେର ରାଶି ତେଲ ଏବଂ ବର୍ତ୍ତମାନ ସମୟରେ ମିଳୁଥିବା ମହାପ୍ରଭୁଙ୍କ ଲାଗି ଅନୁସାରେ ସୁବାସିତ ଫୁଲ ଏବଂ ଚେରମୂଳି, କିଛି ଚେରମୂଳି ତାକୁ ପକାଯାଇ ସେ ମାଟି ତଳେ ପୋତି ଦିଆଯାଇଥାଏ ଏବଂ ଋତୁ ଅନୁସାରେ ମିଳୁଥିବା ଅନ୍ୟାନ୍ୟ ପୁଷ୍ପ ଏବଂ ଚେରମୂଳିକୁ ପୁନର୍ବାର ମଝିରେ ମଝିରେ ତାର ମୁହଁକୁ ଖୋଲାଯାଇ ସେ ମାଟି ତଳେ ଥିବା ଘଡ଼ି ଭିତରେ ଭର୍ତ୍ତି କରି ଦିଆଯାଇ ପୁଣି ମୁଦ ଦିଆଯାଏ। ଏବଂ ସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ମହାପ୍ରଭୁଙ୍କର ଜ୍ୱରର ଆଶଙ୍କା ରହିଥାଏ। ଆଗରୁ ଅଧିକ ସ୍ନାନ ଗରମ ଯେହେତୁ ସ୍ନାନ କରନ୍ତି, ସ୍ନାନ ପରେ ଜ୍ୱର ଆସିବ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ଆଗୁଆ ମାଟି ତଳୁ ସେ ବାହାରି 2-3 ଦିନ ଗୋଟିଏ ଘରେ, ମୁଦା ଘରେ ସେ ରହିଥାଏ ଖୋଲାରେ ଏବଂ ହେରା ପଞ୍ଚମୀ ଦିନଠାରୁ ପ୍ରସ୍ତୁତି ହୋଇଥାଏ। ଠିକ୍ ଅନବସରର ପଞ୍ଚମ ଦିନ ସକାଳୁ ସେ ପ୍ରସ୍ତୁତି ତାର ଆରମ୍ଭ ହୁଏ। ଅମଣିଆ ପ୍ରସ୍ତୁତି କରାଏ, ଛାଣିକିରି ତାକୁ ପ୍ରସ୍ତୁତ କରି ବଡ଼ବଡ଼ିଆ ମଠ ତରଫରୁ ମହାପ୍ରଭୁଙ୍କ ନିକଟକୁ ପଠାଯାଏ ଏବଂ ମହାପ୍ରଭୁଙ୍କ ଦେହରେ ଲାଗି ହେବା ପରେ ମହାପ୍ରଭୁ ସୁସ୍ଥ ଅନୁଭବ କରନ୍ତି। ଯଥା ଦେହି ତଥା ଦେବ ନ୍ୟାୟରେ ଯେମିତି ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି ମର୍ତ୍ତ୍ୟରେ, ମନୁଷ୍ୟକୁ ଜ୍ୱର ହେଲେ ଯେମିତି 2-4 ଦିନ ଜ୍ୱର ହେଇଗଲା ପରେ ଦେହ ଅଙ୍ଗ ପୀଡ଼ା ହେଇଯାଇଥାଏ ଏବଂ ଅଙ୍ଗ ଗୋଟେ ପ୍ରକାର ବିକୃତ ବାସ୍ନା ଆସେ ଅଙ୍ଗରୁ, ମନୁଷ୍ୟ ଅଙ୍ଗରୁ ମଧ୍ୟ ସେଜରୁ। ସେଇଭଳି ମହାପ୍ରଭୁଙ୍କ 5 ଦିନ କାଳ ରହିଯାଇଥିବା ହେତୁ ଜ୍ୱରରେ ମହାପ୍ରଭୁଙ୍କ ଅଙ୍ଗରୁ ଗୋଟେ ବିକୃତ।
ଇଏ ଗଲା କ'ଣ କ'ଣ ସବୁ ସେଇ ତେଲ ଭିତରେ ପ୍ରଦାନ କରାଯାଇଥାଏ ଏବଂ ମିଶ୍ରିତ କରାଯାଇଥାଏ, ନିଶ୍ଚିତ ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ।
ଅନେକ ପ୍ରକାର ଔଷଧୀୟ ଅଛି ତା ଦେହରେ। ସେ ସମୁଦାୟ ଗୋଟେ 24 ଗୋଟି ଉପାଦାନରେ ପ୍ରସ୍ତୁତ ଏବଂ ହୋଇଥାଏ ତେଲ।
କ'ଣ ଉପାଦାନ?
ତେଲକୁ ମିଶି କିଛି ସୁବାସିତ ଦ୍ରବ୍ୟ ମଧ୍ୟ ପଡ଼ିଥାଏ, ଯାହାକି ଚନ୍ଦନ କାଠର ଗୁଣ୍ଡ ଏବଂ କିଛି ମହାପ୍ରଭୁଙ୍କୁ ଲାଗି ହେଉଥିବା ସମସ୍ତ ପ୍ରକାର ସୁବାସିତ ଫୁଲ ଋତୁ ଅନୁସାରେ ମିଳିଥାଏ।
ବେଣା ଚେର।
ବେଣା ଚେର ଏବଂ ମୂଳ ହେଉଛି ତାର ଘୋଣାପେଡ଼ା ରାଶି ତେଲ ହେଉଛି, ସେଇଟା ହେଉଛି ମୁଖ୍ୟ, ଯେଉଁଟାକି ଏ ବର୍ଷ ପାଇଁ ମଧ୍ୟ ପ୍ରସ୍ତୁତି ହୋଇକରି ପଣା ସଂକ୍ରାନ୍ତି ପରେ ପରେ ପ୍ରସ୍ତୁତି ହୋଇକି ଆସି ରହିଯାଇଛି। ଆଉ ସେଇ ସବୁ ଜିନିଷ ଅନେକ
ଔଷଧୀୟ
ଚେରମୂଳି ଲାଗେ, ଔଷଧୀୟ ଚେରମୂଳି, ଗୁଳିଚି ଆଦି ଚେରମୂଳି ତା ଦେହରେ ଲାଗିଥାଏ। ତେଣୁ ଯେହେତୁ ଗୁପ୍ତ ସେବା ଅନ୍ତର୍ଭୁକ୍ତ, ସମସ୍ତ ଜିନିଷ ଖୋଲି କହିବା
ସୁବାସିତ ଫୁଲ ନିଶ୍ଚିତ ପକ୍ଷରେ
ସୁବାସିତ ଫୁଲ ଅଛି, ଯେମିତି ଆପଣଙ୍କର ଜୁଇ, ଜାଇ, ମଲ୍ଲି, ମାଳତୀ ଏମିତି ଇତ୍ୟାଦି ଅନେକ ପୁଷ୍ପ ମହାପ୍ରଭୁଙ୍କର ଲାଗି ହେଉଥିବା ପୁଷ୍ପ ଏସବୁ ଲାଗି ହୁଏ ଏବଂ କିଛି ସୁବାସିତ ଦ୍ରବ୍ୟ ଏବଂ ଚେରମୂଳି, ଏ ସମସ୍ତ ସବୁ ମିଶାଇଲେ 24 ଗୋଟି ଉପାଦାନ।
ଯଥା
24 ଗୋଟି ଉପାଦାନରେ ମହାପ୍ରଭୁଙ୍କ ପାଇଁ ଫୁଲରେ ଲାଗି ପ୍ରସ୍ତୁତ କରିଥାଏ। ଯେହେତୁ ଗୁପ୍ତ ସେବା ଅନ୍ତର୍ଭୁକ୍ତ, ଆମେ ସମସ୍ତେ ତାକୁ
ଆୟୁର୍ବେଦିକ ଉପଚାର, ଏସବୁ ଆୟୁର୍ବେଦିକ ପଦାର୍ଥରେ ମିଶ୍ରିତ ହୋଇଥାଏ। ଘଣାପେଡ଼ ରାଶି ତେଲରେ ମିଶ୍ରିତ ହେବା ପରେ ଗୋଟେ ଆୟୁର୍ବେଦିକ
ହଁ, ଆୟୁର୍ବେଦ ଅନୁସାରେ ହିଁ ତିଆରି କରାଯାଏ। ଯେଉଁ ଅନେକ ଚେରମୂଳି, ଔଷଧୀୟ ଚେରମୂଳି ତା ଦେହରେ ଲାଗେ, ଯେଉଁ 8-10 ପ୍ରକାର ଚେରମୂଳି ଏବଂ ସୁବାସିତ ଫୁଲ ଏସବୁ ମିଶିଥାଏ। ସୁବାସିତ ଦ୍ରବ୍ୟ ମଧ୍ୟ, ସୁବାସିତ ଚନ୍ଦନଟା ବି ଔଷଧୀୟରେ ଯାଏ ଏବଂ ବେଣା ଚେର ଗୋଟିଏ ଔଷଧୀୟ ଦ୍ରବ୍ୟ, ଏମିତି ଅନେକ ଗୁଳୁଚି ଔଷଧୀୟ ଦ୍ରବ୍ୟ, ଆଉ ଅନେକ କିଛି ଅଛି ଦ୍ରବ୍ୟ ଯେଉଁଟାକି ସମ୍ପୂର୍ଣ୍ଣ ପ୍ରକଟ କରିବା ହିଁ ନିଷେଧ। ତେଣୁ ଏ ସମସ୍ତ ଜିନିଷକୁ ଆୟୁର୍ବେଦିକ ପଦ୍ଧତିରେ ହିଁ ପ୍ରସ୍ତୁତ କରାଯାଇଥାଏ। ମହାପ୍ରଭୁଙ୍କ ଦେହରେ ମାଲିସ ହେବା ପରେ ମହାପ୍ରଭୁ ସୁସ୍ଥ ଅନୁଭବ କରନ୍ତି। ଆଉ ତେଣୁ ମହାପ୍ରଭୁଙ୍କ ସେବାରେ ନିଜକୁ ଆମେ ଲାଗି ନିୟୋଜିତ କରିଛୁ, ଆମକୁ ନିଜକୁ ଧନ୍ୟ ମଣୁଛୁ ଏବଂ ଜନତା ଜନାର୍ଦ୍ଦନ ମଧ୍ୟ ସମସ୍ତେ ମହାପ୍ରଭୁଙ୍କ ନିକଟରେ ନିବେଦନ କରନ୍ତୁ ମହାପ୍ରଭୁ ଯେମିତି ଶରୀର ଆରୋଗ୍ୟ ହେଇଯାଉ।
ନିଶ୍ଚିତ ପକ୍ଷରେ ପଞ୍ଚମୀରେ ମହାପ୍ରଭୁଙ୍କର ଶରୀରରେ ଫୁଲିର ତେଲ ମାଲିସ ହେବା ପରେ ଏବଂ ମହାପ୍ରଭୁ ସାଷ୍ଟାଙ୍ଗ ହେବେ, କିଛିଟା ସୁସ୍ଥ ଅନୁଭବ କରିବେ। ତେଣୁ ଇଏ ହେଉଛି ଶ୍ରୀ ଜଗନ୍ନାଥ ପରମ୍ପରା, ଇଏ ହେଉଛି ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ଏ ସଂସ୍କୃତି ସହିତ ଜଡ଼ିତ ମଠ।
ତେଣୁ ଏ ମଠ ଓଡ଼ିଆ ମଠରୁ ପ୍ରସ୍ତୁତ କରାଯାଇଥାଏ। କାଳ କାଳ ଯୁଗ ଯୁଗ ଧରି ଫୁଲୁରି ତେଲ ପ୍ରସ୍ତୁତ କରାଯାଇଥାଏ ଏବଂ ଶ୍ରୀମନ୍ଦିରକୁ ପ୍ରଦାନ କରାଯାଇଥାଏ, ଯାହାକୁ ସମସ୍ତ ଦୈତାପତି ସେବକମାନେ ଗୁପ୍ତ ସେବାରେ ମହାପ୍ରଭୁଙ୍କ ଶରୀରରେ ମାଲିସ କରିଥାନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।